ଭାରତୀୟ ଦର୍ଶନ ଶାସ୍ତ୍ରରେ ବ୍ରହ୍ମତତ୍ତ୍ୱ ରହିଛି। ବ୍ରହ୍ମତତ୍ତ୍ୱର ଗଭୀର ରହସ୍ୟ ଭିତରେ ଜୀବଜଗତ ଚାଲିଛି, ମଣିଷ ବଞ୍ଚିଛି ଆଉ ସମାଜ ବି ଚାଲିଛି। ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ମଣିଷର ଭୌତିକ ବିକାଶ ଏବଂ ମାନସିକ ବିକାଶ ଢେର ଆଗକୁ ବଢ଼ିଯାଇଛି। ପୃଥିବୀ ବାହାରେ ରାଜନୀତି କରିବାକୁ ଢେର ପ୍ରୟାସ କରୁଛି ଏହି ମଣିଷ। ସେଥିପାଇଁ ତ ମଙ୍ଗଳ ହେଉ କି ଚନ୍ଦ୍ର, ମଣିଷ ଖୋଜୁଛି ଜୀବନ। ଆଉ ସେହି ଜୀବନ ସନ୍ଧାନ କରୁ କରୁ ସେଠାରେ ପାଦ ଥାପିବାର ପ୍ରୟାସ କରି ସଫଳ ବି ହୋଇଛି ଏହି ମଣିଷ। ଏବେ ପୁଣି ଥରେ ଜହ୍ନଯାତ୍ରା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଭାରତର ଏହି ଚନ୍ଦ୍ର ଅଭିଯାନ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଚନ୍ଦ୍ରର ସେହି ଅଞ୍ଚଳକୁ ଯିବା ପାଇଁ ପ୍ରୟାସ କରିଛି ଯାହା ରହସ୍ୟାବୃତରେ ରହିଛି। ଚାଲନ୍ତୁ ଜାଣିବା ଏହି ବିଷୟରେ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ର ଅଭିଯାନର ରହସ୍ୟମୟ ଦକ୍ଷିଣ ମେରୁ। କ'ଣ ରହିଛି ସେହି ଦକ୍ଷିଣ ମେରୁର ରହସ୍ୟ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ବିଶ୍ୱର କୌଣସି ରାଷ୍ଟ୍ର ଯେତେବେଳେ ବିଗ୍ ମୁନ୍ ମିଶନରେ ଯାଇଛନ୍ତି, ସମସ୍ତ ଦେଶ ଚନ୍ଦ୍ରର ଉତ୍ତର ମେରୁ ନିକଟବର୍ତ୍ତୀ ବା ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳକୁ ବାଛିଛନ୍ତି। କିନ୍ତୁ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରଯାନ 3 ମିଶନରେ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ କରିଛି। ପୂର୍ବରୁ 2019ରେ ମିଶନ ଚନ୍ଦ୍ରଯାନ 2ରେ ଏହି ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହେବାରୁ ଲ୍ୟାଣ୍ଡର ଓ ରୋଭର ସଠିକ୍ ଭାବେ କାମ କରିନଥିଲା। ତେବେ କାହିଁକି ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛି ଭାରତ? ଆମେ ସମସ୍ତେ ଜାଣିଛେ, ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଆଉ ସେହି ଚନ୍ଦ୍ର ଯୋଗୁଁ ପୃଥିବୀର କକ୍ଷପଥ ସ୍ଥିର ରହିଥାଏ। ଏହି ଚନ୍ଦ୍ର ଯୋଗୁଁ ପୃଥିବୀରେ ଦିନ ହୋଇଥାଏ ଏବଂ ଋତୁଚକ୍ର ମଧ୍ୟ ସମତୁଲ ରହିଥାଏ। କହିବାକୁ ଗଲେ ଜହ୍ନ ବିନା ପୃଥିବୀରେ ଜୀବନର କଳ୍ପନା କରିବା ଅସମ୍ଭବ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଆମେ ଜୀବନକାଳ ଭିତରେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ କେବେ ବି ଦେଖିପାରିନଥାଉ। ଆଉ ଏହି ଦେଖାଯାଉନଥିବା ଭାଗ କିଛି କମ୍ ନୁହଁ, ବରଂ ଚନ୍ଦ୍ରର ମୋଟ କ୍ଷେତ୍ରଫଳର ଏ ହେଉଛି 41% ଅଂଶ। ଏହି ଅଂଶକୁ କୁହାଯାଏ dark side of the moon ବା far side of the moon। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏମିତି କାହିଁକି ହୁଏ? ଚନ୍ଦ୍ରର ସେହି ଅନ୍ଧାରୁଆ ଅଂଶର କାରଣ ହେଉଛି ସିଙ୍କ୍ରୋନସ୍ ରୋଟେସନ୍। ଏହାକୁ ମଧ୍ୟ ଟାଇଡଲ୍ ଲକିଂ ଭାବରେ ଜାଣନ୍ତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ଏହି ଟାଇଡଲ୍ ଲକିଂ କ'ଣ। ଚନ୍ଦ୍ର ନିଜର ଚତୁଃପାର୍ଶ୍ୱରେ ଘୂରିବା ସହିତ ପୃଥିବୀର ମଧ୍ୟ ପରିକ୍ରମା କରିଥାଏ। ଚନ୍ଦ୍ରକୁ ପୃଥିବୀ ଚାରିପଟେ ଥରେ ଘୂରିବାକୁ 29 ଦିନ 12 ଘଣ୍ଟା 43 ମିନିଟ୍ 42 ସେକେଣ୍ଡ ଲାଗିଥାଏ। ସେହିପରି ଚନ୍ଦ୍ରକୁ ନିଜ କକ୍ଷ ଚାରିପଟେ ଘୂରିବାକୁ 27 ଦିନ 7 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ ଲାଗିଥାଏ। ଅର୍ଥାତ୍ ପୃଥିବୀ ଚାରିପଟେ ବୁଲିବାକୁ ଏବଂ ନିଜ ଚତୁଃପାର୍ଶ୍ୱରେ ଘୂରିବାକୁ ଚନ୍ଦ୍ରକୁ ପ୍ରାୟ ସମାନ ସମୟ ଲାଗିଥାଏ। ସେଥିପାଇଁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସର୍ବଦା ପୃଥିବୀଠାରୁ ବିପରୀତ ଦିଗରେ ରହିଥାଏ, ଆଉ ଆମେ 41% ଅଂଶ ଦେଖିପାରିନଥାଉ। ଏହି ରୋଟେସନକୁ କୁହାଯାଏ ଟାଇଡଲ୍ ଲକିଂ। ତେବେ ଚନ୍ଦ୍ରର ସେହି ଅନ୍ଧାରୁଆ ଅଞ୍ଚଳ ବିଷୟରେ ଇସ୍ରୋ ଏମିତି କ'ଣ ଜାଣିବାକୁ ପାଇଲା ଯେ ଚନ୍ଦ୍ରଯାନ ମିଶନ ଆରମ୍ଭ କଲା? ସେହି 41% ଅଞ୍ଚଳରୁ ଇସ୍ରୋ ପାଇବ କ'ଣ? ଯେଉଁ ଦକ୍ଷିଣ ମେରୁକୁ କେହି ଦେଖିପାରନ୍ତିନି, ସେଠାରେ ଏମିତି କ'ଣ ରହିଛି ଯାହା ସନ୍ଧାନରେ ସାରା ବିଶ୍ୱ ଅଛି? ଏ ବିଷୟରେ ମୁଁ ଆଜି ଆପଣଙ୍କୁ ବିସ୍ତୃତ ଭାବେ କହିବି। 2008ରେ ଚନ୍ଦ୍ରଯାନ 1 ଜହ୍ନରେ ପାଣିର ସନ୍ଧାନ କରିଥିଲା। ବରଫ ଆକାରରେ ଏହି ପାଣି ଅଛି। ସେହିପରି ଅଧିକ ଗବେଷଣା ପାଇଁ 2019ରେ ପଠାଯାଇଥିଲା ଚନ୍ଦ୍ରଯାନ 2। କୁହାଯାଏ ଯେ ଚନ୍ଦ୍ରର ଉତ୍ତର ମେରୁରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅଧିକ ପରିମାଣର ପାଣି ମହଜୁଦ ରହିଛି। ଆଉ ଖାସ୍ ଏଇଥିପାଇଁ ଦକ୍ଷିଣ ମେରୁ ସର୍ବଦା ଅନ୍ଧାରରେ ରହିବା ସହିତ ଏଠାକାର ତାପମାତ୍ରା କମ୍ ରହିଥାଏ। ଚନ୍ଦ୍ରରେ ରହିଛି ହିଲିୟମ୍ 3 ଆଇସୋଟୋପ୍। ଏହା ଜରିଆରେ ଆମେ ନ୍ୟୁକ୍ଲିୟର ପାୱାରକୁ ଅଧିକ ମାତ୍ରାରେ ବାସ୍ତବିକ ରୂପ ତିଆରି କରାଯାଇପାରିବ। ତେବେ ନ୍ୟୁକ୍ଲିୟର ଫ୍ୟୁଜନ୍ ରିଆକ୍ସନ୍ ହେଉଛି ସେହି ରିଆକ୍ସନ୍ ଯାହା ସୂର୍ଯ୍ୟରେ ହୋଇଥାଏ, ଆଉ ଏହି ରିଆକ୍ସନ୍ ଯୋଗୁଁ ବିପୁଳ ମାତ୍ରାରେ ଶକ୍ତି ନିର୍ଗତ ହୁଏ। ଯଦି ଚନ୍ଦ୍ରରେ ମଣିଷ ନ୍ୟୁକ୍ଲିୟର ଫ୍ୟୁଜନର ରିଆକ୍ସନ୍ ତିଆରି କରିବାରେ ସଫଳ ହୁଏ, ତେବେ ସେଠାରେ ଗଚ୍ଛିତ ଥିବା ଖଣିଜ ଓ ହିଲିୟମ୍ 3 ଦ୍ୱାରା ବିପୁଳ ମାତ୍ରାରେ ଶକ୍ତି ନିର୍ଗତ ହୋଇପାରିବ। ଏହାଦ୍ୱାରା ଖୁବ୍ କମ୍ ସମୟରେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଶକ୍ତି ପଠାଯିବ, ଆଉ ପୃଥିବୀ ପୃଷ୍ଠରେ ବିଜୁଳି ଶକ୍ତିର ସଙ୍କଟକୁ ଅତି ସହଜରେ ଦୂର କରାଯାଇପାରିବ। କେବଳ ଏତିକି ନୁହେଁ, ଜେନେରାଲ ଜିଓଫିଜିକାଲ ରିସର୍ଚ୍ଚରେ ପ୍ରକାଶିତ ଏକ ଆଲେଖ୍ୟ ଅନୁସାରେ ଚନ୍ଦ୍ରର ଦକ୍ଷିଣ ମେରୁ ତଳେ ଏକ ପ୍ରକାର ବସ୍ତୁ ରହିଛି। ସେହି ବସ୍ତୁ କ'ଣ, ଆଉ ସେହି ବସ୍ତୁର ଆବଶ୍ୟକତା ପୃଥିବୀରେ କେତେ ଅଛି, ତାହା ବି ଇସ୍ରୋ ଅନୁସନ୍ଧାନର ଅନ୍ୟତମ କାରଣ। କିନ୍ତୁ କାହିଁକି ମିଶନ ମୁନ୍ ଅଧାରୁ ବିଫଳ ହୋଇଯାଉଛି? ଏମିତି ସେଠାରେ କ'ଣ ଅଛି ଯାହା ବିଷୟରେ ମଣିଷ ଅନୁସନ୍ଧାନ କରିପାରୁନାହିଁ? ସେଠାରେ ଏମିତି କ'ଣ ରହସ୍ୟ ଅଛି ଯାହା ବିଷୟରେ ମଣିଷ ଏପର୍ଯ୍ୟନ୍ତ କୌଣସି ସୁରାକ ପାଇପାରିନାହିଁ? ଏସବୁ ଭିତରେ ସମସ୍ତଙ୍କୁ ଚକିତ କରିଦେଇଥିଲା ଇସ୍ରାଏଲର ବେରିସିଟ୍ ସ୍ପେସ୍ କ୍ରାଫ୍ଟ। 2019 ମସିହା ଏପ୍ରିଲ ମାସରେ ଇସ୍ରାଏଲର ଏହି ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠରୁ ପ୍ରାୟ 10 କିଲୋମିଟର ଉଚ୍ଚତାରେ ଏହାର ସମ୍ପର୍କ ପୃଥିବୀ ସହିତ ଛିନ୍ନ ହୋଇଯାଇଥିଲା, ଆଉ ବେରିସିଟ୍ ହିଁ ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଯାଇଥିଲା। ତେବେ ଏ ହେଉଛି ସେହି ସମୟର ଘଟଣା, ଯେଉଁ ସମୟରେ ଭାରତର ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସେହିଭଳି କିଛି ଘଟିଥିଲା। ତେଣୁ ଏହା କେବଳ ଏକ ସଂଯୋଗ ଥିଲା ନା ଆଉ କିଛି, ତାହା କେହି ଜାଣିପାରି ନାହାନ୍ତି। ଅନ୍ୟପଟେ ଏହାର ସମ୍ପର୍କ ସିଧାସଳଖ ନାସା ସହ ମଧ୍ୟ ଜଡ଼ିତ ଅଛି। ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ନାସା ମଧ୍ୟ କରିଛି ଅନେକ ଗବେଷଣା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ର ଏହି ଦକ୍ଷିଣ ମେରୁକୁ ନାସା ଆଜି ଯାଏଁ କାହିଁକି ଗୋଟେ ବି ରୋଭର ପଠାଇ ପାରିନାହିଁ? ଏ ହେଉଛି ସେହି ସ୍ପେସ୍ ଏଜେନ୍ସି ଯିଏ 1969 ମସିହାରେ ଆପୋଲୋ 11 ମିଶନକୁ ପଠାଇ ପ୍ରମାଣିତ କରିଦେଇଥିଲା ଯେ ଚନ୍ଦ୍ରପୃଷ୍ଠକୁ ମଣିଷକୁ ବି ପଠାଯାଇପାରିବ। କିନ୍ତୁ ସେହି ସ୍ପେସ୍ ଏଜେନ୍ସି ଚନ୍ଦ୍ରର ଦକ୍ଷିଣ ମେରୁ ପାଖକୁ କାହିଁକି ଯାଇପାରୁନାହିଁ? ଏହାର କାରଣ କ'ଣ? କ'ଣ ରହିଛି ଦକ୍ଷିଣ ମେରୁର ରହସ୍ୟ? ଏହି ବିଷୟରେ ଆପଣ ନିଜର ମତାମତ ରଖିପାରିବେ ଏହି କମେଣ୍ଟ ବକ୍ସରେ। ଧନ୍ୟବାଦ।